ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ଶରଦ ପାୱାରକୁ ଅଜିତ ପାୱାରଙ୍କ ଜୋରଦାର ଝଟକା। ଏମଭିଏ ହାତ ଛାଡ଼ି ମିଶିଲେ ସିନ୍ଦେ ସରକାରରେ। ଉପମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ସିନ୍ଦେ କହିଲେ, ଏଥର ଟ୍ରିପଲ ଇଞ୍ଜିନ୍ ସରକାର। ବିଜେପି ଉପରେ ବର୍ଷିଲେ ବିରୋଧୀ। 2024 ପାଇଁ ମିଶନ ମୋଡ୍ରେ ବିଜେପି। ଆସାମରୁ ଓଡ଼ିଶା ପାଇଁ ହେବ ବ୍ଲୁ ପ୍ରିଣ୍ଟ। ଜୁଲାଇ 6ରେ ଗୁଆହାଟୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହମନ୍ତ୍ରୀ ଅମିତ ଶାହ ଦେବେ ଗୁରୁମନ୍ତ୍ର। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଯୋଗଦେବେ ଦୁଇ ପ୍ରଭାରୀ। ସପ୍ତାହେ ହେବ ହିଂସାର ନିଆଁରେ ଜଳୁଛି ଫ୍ରାନ୍ସ। ସମଗ୍ର ଦେଶରେ ଲୋକଙ୍କ ଭୟଙ୍କର ପ୍ରତିବାଦ। ବିଭିନ୍ନ ସହରରେ ଦଙ୍ଗା, ଲୁଟ୍ ଏବଂ ହିଂସା ଜାରି। ଜଳୁଛି ମର୍ସିଲି, ଲିଅନ୍ ଏବଂ ଗ୍ରେନୋବ ସହର। 45,000 ପୋଲିସ ମୁତୟନ। ବର୍ତ୍ତମାନ ସୁଦ୍ଧା 2800ରୁ ଅଧିକ ଗିରଫ। ରାତିରେ ରୁଷିଆ କରୁଛି ଡ୍ରୋନ୍ ଆକ୍ରମଣ। କିଭ୍ ଏବଂ ଡୋନେଟ୍ସ ଅଞ୍ଚଳକୁ ଘନ ଘନ ଟାର୍ଗେଟ। ୟୁକ୍ରେନ୍ର ଦାବି, ପ୍ରଥମ ଥର ପାଇଁ ରାତିରେ କିଭ୍କୁ ଟାର୍ଗେଟ। ଜବାବ ଦେଉଛି ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ। ସେପଟେ ଝାପୋରଝିଆ ପରମାଣୁ କେନ୍ଦ୍ରରେ ବିସ୍ଫୋରଣ ଆଶଙ୍କା କଲେ ଜେଲେନ୍ସ୍କି। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ମାସେ। ଦୁର୍ଘଟଣା ପଛର କାରଣକୁ ନେଇ ଆସିଲା ତଥ୍ୟ। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରେ ମାନବୀୟ ତ୍ରୁଟି ଥିବା ଉଲ୍ଲେଖ। ପାଳନ କରାଯାଇନଥିଲା ଏସ୍ଓପି। ଏପଟେ ଧୀରେ ଧୀରେ ବାହାନଗାରେ ସୁଧୁରୁଛି ସ୍ଥିତି। ମୌସୁମୀର ଲୁଚକାଳି। ଛୁଇଁଲା ପରେ ପ୍ରବଳ ବର୍ଷା, ପରେ ଉଭାନ। ଜୁନ୍ ମାସରେ 26% ନିଅଣ୍ଟିଆ ବର୍ଷା। ଟେନସନ୍ ଦେଉଛି ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା, 4 ତାରିଖ ପରେ ବର୍ଷା ସମ୍ଭାବନା। ସୃଷ୍ଟି ହେବ ଏକାଧିକ ଲଘୁଚାପ। ଆସେସ୍ ସିରିଜ୍ ରୋମାଞ୍ଚକର ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ ମାତ୍ ଦେଲା ଅଷ୍ଟ୍ରେଲିଆ। 43 ରନ୍ର ବିଜୟ ସହିତ ସିରିଜ୍ରେ କଙ୍ଗାରୁ ଦଳ 2-0ରେ ଆଗୁଆ।